ମାଗଣା ବଣ୍ଟନକୁ ସୁପ୍ରିମ୍ ଛାଟ। ରାଜନୈତିକ_ଦଳମାନଙ୍କ_ଦ୍ୱାରା_ମାଗଣା_ବଣ୍ଟନକୁ କୋର୍ଟଙ୍କର କଡ଼ା ସମାଲୋଚନା। ରାଜନୈତିକ ଦଳମାନଙ୍କର ଏହି କାମକୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଏହାର ସରକାରୀ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଫ୍ରିବିଜ୍ ଯୋଜନା ମାଧ୍ୟମରେ ସମ୍ପଦ ବଣ୍ଟନ କରିବା ବଦଳରେ ରାଜନୈତିକ ଦଳମାନେ ଯୋଜନାବଦ୍ଧ ନୀତି ପ୍ରସ୍ତୁତ କରିବା ଉଚିତ। ଏହି ନୀତି ଲୋକଙ୍କର ଜୀବନଶୈଳୀ ଉନ୍ନତ ପାଇଁ ଯୋଜନା ପ୍ରଦାନ କରିବ। ରାଷ୍ଟ୍ରର ଆର୍ଥିକ ବିକାଶ ମାଗଣା ବଣ୍ଟନ ଦ୍ୱାରା ବାଧାପ୍ରାପ୍ତ ହେବ। ରାଜ୍ୟଗୁଡ଼ିକ କ୍ଷତିରେ ଚାଲୁଛନ୍ତି, କିନ୍ତୁ ତଥାପି ମାଗଣା ବଣ୍ଟନ କରୁଛନ୍ତି। ସଂଗୃହୀତ ଆୟର 25% କାହିଁକି ରାଜ୍ୟର ବିକାଶ ପାଇଁ ବ୍ୟବହାର ହେଉନାହିଁ? କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ନୁହେଁ, ସବୁ ରାଜ୍ୟ କଥା ଆମେ ଦର୍ଶାଉଛୁ। ବେକାରୀ ଦୂର ପାଇଁ କାହିଁକି ବଜେଟରେ ବ୍ୟବସ୍ଥା ହେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ଯୋଉ ରାୟ, ଇଏ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରୁଛି, କାହିଁକି ଯେତେବେଳେ ନିର୍ବାଚନ ଆସେ ଏବଂ ଇଲେକ୍ସନ ଟାଇମରେ ଇଏ ଫ୍ରିବିଜ୍ କୋଉଠି ନା କୋଉଠି ପ୍ରତିଟି ରାଜନୈତିକ ଦଳମାନଙ୍କର ଗୋଟେ ମୁଖ୍ୟ ଅସ୍ତ୍ର ଥାଏ, ଯାହାକୁ ନେଇ ଇଏ ସୁପ୍ରିମକୋର୍ଟଙ୍କର ଇଏ ଜଜମେଣ୍ଟକୁ ଆପଣ କେମିତି ଦେଖନ୍ତି?
ମୁଁ ଆଜ୍ଞା ଦେଖନ୍ତୁ, particularly Rule 23 of Electricity Amendment Rules 2024 ର ଇଣ୍ଟରପ୍ରିଟେସନ କଲା ବେଳକୁ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଫ୍ରି ଇଲେକ୍ଟ୍ରିସିଟି ସପ୍ଲାଏ କରିବା ପାଇଁକା ୟା କରିବା ଉଚିତ କି ନାହିଁ, ସେଇ ସବଜେକ୍ଟ ମ୍ୟାଟର ନେଇକି ଯେତେବେଳେ ସୁପ୍ରିମକୋର୍ଟ ତାକୁ କ୍ରିଟିସାଇଜ କରିଛନ୍ତି, particularly three judge bench of the Supreme Court। ଦିଟା ଜିନିଷ ଆଜ୍ଞା, ଦିଟା ଇସ୍ୟୁ ହଉଛି, ଯୋଉଟା ହଉଛି ଇକୋନୋମିକ ଆଣ୍ଡ ସୋସିଆଲ ଇମ୍ପାକ୍ଟ, ଯୋଉଟା ବ୍ଲାଙ୍କେଟ ସ୍କିମରେ ଆସେ। ସପୋଜ ଆପଣ ଫ୍ରି ଇଲେକ୍ଟ୍ରିସିଟି ଏଇଥିପାଇଁ ଦଉନାହାନ୍ତି କି କୋଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁକା। ଫ୍ରି ଇଲେକ୍ଟ୍ରିସିଟିରେ ଆପଣ ଯୋଉ ସବଜେକ୍ଟ ମ୍ୟାଟର ନେଇକି ଆସିଛନ୍ତି, ସେଥିରେ ହଉଛି anybody and everybody, that too prior to election. Election ପୂର୍ବରୁ ଯୋଉ ଡୋଲ ଆଉଟ୍ ଆପଣ କରିବେ, ଇଲେକ୍ସନ ପୂର୍ବରୁ ଯୋଉ ଫ୍ରିବିଜ୍ ଯୋଉ ବାଣ୍ଟିବେ, ସେଥିପାଇଁ ସେଟା କ୍ରିଟିସାଇଜ କରାଯାଇଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସେକ୍ସନ 14ରେ, ସରି, ଆର୍ଟିକଲ 14ରେ ବି ଆପଣ ରିଜନେବଲ କ୍ଲାସିଫିକେସନ ତ କରିବେ, ମୁଁ ଏଇ ଲୋକମାନଙ୍କୁ ଦେବି, ଇକୋନୋମିକ ବ୍ୟାକୱାର୍ଡ ସେକ୍ସନକୁ ଦେବି। ଯଦି ସମସ୍ତଙ୍କୁ ବାଣ୍ଟିଦେବେ, that means actually it's a corruption leads to the electoral practice. ଆଉ ଯୋଉଗୁଡା ମେନ୍ ଜିନିଷ କଣ କହିଲେ, ଆପଣ ଯୋଉ କ୍ରିଟିସିଜମ ଯୋଉଟା ହେଲା ୟା ଯୋଉଟା ସେ ଅବଜରଭେସନ କରିଲେ, ଯୋଉ ଲଙ୍ଗ ଟର୍ମ ନ୍ୟାସନାଲ ଡେଭଲପମେଣ୍ଟ ହେଇପାରିବନି, there are fiscal deficit, revenue priorities. For example, ଆପଣଙ୍କର ତାମିଲନାଡୁ ହେଇପାରେ ଆଜ୍ଞା ଗୋଟେ ରେଭିନ୍ୟୁ ସରପ୍ଲସ୍ ସିଟି ୟା ସରି ଷ୍ଟେଟ୍, କିନ୍ତୁ ବାକି ସାରା state, suppose there are number of states ଯୋଉମାନେ ରେଭିନ୍ୟୁ ଡେଫିସିଏନ୍ସି ଅଛି ତାଙ୍କର, ସେମାନେ ଷ୍ଟେଟ୍ ତାଙ୍କର ରେଭିନ୍ୟୁ ନାହିଁ ଟୁ ଡିଷ୍ଟ୍ରିବ୍ୟୁଟ, ତଥାପି ସେମାନେ ଇଲେକ୍ସନ ପୂର୍ବରୁ ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। So that will actually lead to malpractice in the election. And that is what it says. Article 282 ରେ ବି ଆଜ୍ଞା, ଯୋଉ ୟୁସେଜ ଅଫ ପବ୍ଲିକ ଫଣ୍ଡସ୍ କୁ ଆପଣ ନନ୍ ପବ୍ଲିକ ପର୍ପସ ରେ ୟୁଜ କରିପାରିବେ? ଯଦି କରିପାରିବେନି, ତାହେଲେ ଏଇ ଯୋଉ ଆପଣଙ୍କର ଏତେ ସବୁ ଫ୍ରିବିଜ୍ ଆପଣ ବାହାର କରୁଛନ୍ତି ଜଷ୍ଟ ଇଲେକ୍ସନ ପୂର୍ବରୁ, ସେଇଟା କ୍ରିଟିସାଇଜ ହେଇଛି। ଆଣ୍ଡ ଏଟା ନୁହେଁ କି ଏଟା ଫର୍ଷ୍ଟ ପିଟିସନ।
ଏବଂ ମାନ୍ୟବର କୋର୍ଟ କଣ କହିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଯୋଉ ଫ୍ରିବିଜ୍ ପଲିସି ରହିଛି, ସେ ପଲିସିଠୁ ଦୂରରେ ରହିକି ପ୍ରତିଟି ରାଜନୈତିକ ଦଳ ଯୋଉମାନେ ସରକାରରେ ରହିଛନ୍ତି, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟକୁ ଆକ୍ଷେପ କରି କହିନାହାନ୍ତି, ଏ ସମଗ୍ର ସମସ୍ତଙ୍କ ପାଇଁ ଇଏ ନିର୍ଦ୍ଦେଶନାମା ରହିଛି, କଣ କରିବା ଦରକାର ରହିଛି ରାଜନୈତିକ ଦଳମାନଙ୍କ ପାଇଁ?
ବିଲକୁଲ ଆପଣ ଠିକ କହୁଛନ୍ତି। ଦେଖନ୍ତୁ ଆଜ୍ଞା, ରାଜନୀତି ଦଳ ଆଗ ପୂର୍ବ ଯୋଉ ଜଜମେଣ୍ଟ, ଯୋଉ ସୁବ୍ରମଣ୍ୟମ ଯୋଉ ଜଜମେଣ୍ଟ ଥିଲା, ସେଥିରେ ରାଜନୀତି ଦଳ ମାନେ ଯଦି ମ୍ୟାନିଫେଷ୍ଟୋରେ ଆସୁଛନ୍ତି, that is not electoral corruption practice, right? କିନ୍ତୁ ଆଜି ଯୋଉ ସୁପ୍ରିମକୋର୍ଟ ଯୋଉଟା କହିଛି, ଯୋଉଟା କି ଆପଣଙ୍କ ଆକ୍ଚୁଆଲି କଣ କହିଲେ ଆଜ୍ଞା, ଅର୍ଡର ସିଟରେ ଡିକ୍ଟେସନ ହେଇନି କି ଅର୍ଡର ସିଟରେ ସେଟା ଆସିକି ଏଇ ଜିନିଷ ହବା କଥା। ବଟ୍ କୋଉ ବି ପାର୍ଟି ଯେତେବେଳେ ଆପଣ ଇଲେକ୍ସନ ପୂର୍ବରୁ କରୁଛନ୍ତି କି ଫ୍ରି ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ, ଆପଣ କହିବେ ମୁଁ କ୍ୟାଶ ଡିଷ୍ଟ୍ରିବ୍ୟୁଟ କରିବି, ଆପଣ କହିବେ ମୁଁ ଟିଭି ଦେବି, ଆପଣ କହିବେ ମୁଁ ସାଇକେଲ ଦେବି, ତ ଅଲ୍ଟିମେଟଲି ଯୋଉଟା ଅନରେବଲ ଚିଫ ଜଷ୍ଟିସ ଯୋଉଟା ଆଜି କହିଲେ ସୂର୍ଯ୍ୟକାନ୍ତ, କି ଆପଣ ଗୋଟେ ଲୋକକୁ ପୁରା ମାନେ ଅକର୍ମଣ୍ୟ କରିଦଉଛନ୍ତି, ଇନ ଦ ସେନ୍ସ କି ସକାଳ ଖାଇବାଠୁ ଆରମ୍ଭ କରିକିରି ସନ୍ଧ୍ୟାର ମାନେ ଡିନର ପର୍ଯ୍ୟନ୍ତ ଆପଣ ସବୁ ଯଦି ଫ୍ରି ଦେଇଦେବେ, ସେ କାମ କେତେବେଳେ କରିବ ଆଉ କାମ କରିବାର ଇଚ୍ଛା କାହିଁ ହବ? ତ ସେଥିପାଇଁ ମୋ ମତରେ ଏଇ ଯୋଉ ଆଜି ଯୋଉ ଜଜମେଣ୍ଟ ତ ଆକ୍ଚୁଆଲି ଲିଟରାଲି ସେ ଡିକ୍ଟେସନ ଦେଇନାହାନ୍ତି, ସେ ମାନେ ଅର୍ଡର ସିଟରେ ନଥିବ, ବଟ୍ ଯୋଉ ଓରାଲ ଅବଜରଭେସନ ଯୋଉଟା ହେଲା, ସେଟା ମୋ ମତରେ ବହୁତ ମାନେ actually it should go to the bottom of the society, ଯୋଉଥିରେ କି ଆମେ ଜାଣିବା ଉଚିତ କି ଏଇ ଜିନିଷଟା କାହିଁକି ହଉଛି ଆଉ କେମିତି ତାକୁ ମନା କରିହବ, ଆଉ ଆର୍ଟିକଲ 14 ଆଣ୍ଡ 282ରେ କଭର ହବା ଦରକାର।
ଓକେ, ଆମେ ଆଗକୁ ଯାହା ବି ଇଲେକ୍ସନ ଆସୁଛି, ସେ ଇଲେକ୍ସନରେ ଏ ଫ୍ରିବିଜ୍ ପଲିସିକୁ ଆମେ ଦେଖିବା, କାହିଁକିନା ମାନ୍ୟବର କୋର୍ଟଙ୍କର ଏ ସୁପ୍ରିମ୍ ଛାଟ ପରେ କଣ ସେଭଳି କୌଣସି ନିୟମ ଆସିବ ବା ସେଭଳି କୌଣସି ପଦକ୍ଷେପ ନିଆଯିବ ଯେ ଏ ଫ୍ରିବିଜ୍ ପଲିସି କୌଣସି ରାଜନୈତିକ ଦଳ ଆପଣେଇ ପାରିବେ ନାହିଁ?
ଦେଖନ୍ତୁ, ଆଜି ଯୋଉ ଅବଜରଭେସନ ହେଲା, ଓରାଲ ଅବଜରଭେସନ, ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଯୋଉଟା ଫାଇଲ କରିଥିଲା, ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ ଯୋଉ ପିଟିସନ ଫାଇଲ ହେଲା, ସେଟା ନୋଟିସ ଇସ୍ୟୁ ହେଲା। ନ୍ୟାଚୁରାଲି ଇସ୍ୟୁ ଆସିବ ଆଜ୍ଞା, ଯେତେବେଳେ ଆପଣଙ୍କର Section 23 Electricity Amendment Rules 2024 ଯେତେବେଳେ ଆମେଣ୍ଡମେଣ୍ଟ ପାଇଁକା ସେମାନେ ଆଜି ନୋଟିଫାଇ କରିଛନ୍ତି, ସେଟା ଚ୍ୟାଲେଞ୍ଜ ହେଇଛି। ସେଥିରେ ଏଇ ଜିନିଷଟା ଆସିବ ଯେ କୋଉ ଷ୍ଟେଜରେ ଆପଣ ଫ୍ରିବିଜ୍ ଦେଇପାରିବେ, ୱେଦର ଇଲେକ୍ସନ ପୂର୍ବରୁ ଦେବେ, କୋଉ କ୍ୟାଟେଗୋରୀ ଲୋକମାନେ ତାକୁ ପାଇପାରିବେ। ସପୋଜ ଆପଣ କହିବେ ଯେ ଗୋଟେ ଇକୋନୋମି ବ୍ୟାକୱାର୍ଡ ସେକ୍ସନ ସୋସାଇଟିର ଗୋଟେ ଲୋକ, ସିଏ ପାଇବ, କିଛି ଅସୁବିଧା ନାହିଁ। ଆପଣ ଯଦି କହିବେ ଯେ ଫଲାନା ଲୋକ ଯିଏ ସବୁ ତା ଜୀବନରେ ସବୁ ଜିନିଷ ଆଚିଭ କରିସାରିଛି, ତାର ଘର ଅଛି, ବଙ୍ଗଲୋ ଅଛି, ଗାଡି ଅଛି, ଘୋଡା ଅଛି, ତାକୁ ବି ଆପଣ ଫ୍ରିବିଜ୍ ଦଉଛନ୍ତି କାରଣ ଇଲେକ୍ସନ ପାଇଁକା, that should be deprecated. ଏହା ସେଇଟା ଡିସ୍କରେଜ କରିବା ଉଚିତ। ତ ସବୁ ଏଇ ଯୋଉ ଅବଜରଭେସନ ଯୋଉଟା, ସବୁ ପଲିଟିକାଲ ପାର୍ଟି ଯଦି ଆଜି ତାକୁ ମାନି ନେବେ ଯେ ଆମେ ଫ୍ରିବିଜ୍ ଦବୁ ଗୋଟେ ଜଷ୍ଟିଫାଇଡ ରିଜନ ପାଇଁକା, ୟା ଆର୍ଟିକଲ 14ରେ ଆମେ ଡିସାଇଡ କରିକି ଯେ କାହାକୁ ଦିଆଯିବ, ୟା ମୁଁ ପବ୍ଲିକ ଫଣ୍ଡ ଆଜ୍ଞା, ଆପଣଙ୍କର ଟ୍ୟାକ୍ସ ଆଉ ମୋ ଟ୍ୟାକ୍ସ ତ ୟୁଜ ହଉଛି ନା, ଆଉ ବାହାର ଲୋକ ତ କେହି ଦଉନାହାନ୍ତି ନା। ସେଇ ପଇସାଟା ଏ ପାର୍ଟି କାହିଁ ୟୁଜ କରିବ? ଆଉ ଯଦି ବି ୟୁଜ କରୁଛି, ସେଟା ଗରିବ ଲୋକଙ୍କ ପାଇଁ ଯାଉ। ସେଥିପାଇଁ that should be framework or policy for every government, ଇଏ ନୁହେଁ କି ଗୋଟେ ଗଭର୍ଣ୍ଣମେଣ୍ଟ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ନାଲି ଆଖିର ପ୍ରଭାବ ଆଗକୁ କେମିତି ପଡୁଛି ତା ଉପରେ ବି ନଜର ରହିବ। ଧନ୍ୟବାଦ। ସଂଗ୍ରାମ ପଟ୍ଟନାୟକ, ସୁପ୍ରିମକୋର୍ଟ ଆଇନଜୀବୀ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।